ସହାୟତାର ହାତ ବଢ଼ାଇଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସରକାରଙ୍କ ପାଇଁ ସ୍ୱଳ୍ପ ବେତନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ପ୍ରଶାସନର ତତ୍ପରତା ନଥିବା ବେଳେ ଅନେକ ସମୟରେ ତଳସ୍ତରୀୟ କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧକାର ହେବା ଲାଗିଛି। ଗତ 15 ତାରିଖ ଦିନ ଅପରାହ୍ନ ସମୟରେ ଝରିଗାଁ ପୋଲିସ ଥାନାର କାର୍ଯ୍ୟରତ ଏକ ହୋମଗାର୍ଡ ପ୍ରଦୀପ କୁମାର ରଥ ନିଜ କାର୍ଯ୍ୟ ଶେଷ କରି ନିଜ ବାଇକ୍ରେ ଉମରକୋଟ ଘରକୁ ଫେରୁଥିବା ସମୟରେ ବିପରୀତ ଆଡ଼ୁ ଦୁଇ ଜଣ ବ୍ୟକ୍ତି ପ୍ରବଳ ନିଶାସକ୍ତ ଅବସ୍ଥାରେ ବାଇକ୍ରେ ଆସି ହୋମଗାର୍ଡ ରଥଙ୍କୁ ଧକ୍କା ମାରିଥିଲେ। ହୋମଗାର୍ଡ ଜଣକ ବହୁ ଦୂରକୁ ଛିଟିକି ପଡ଼ି କ୍ଷତବିକ୍ଷତ ହେବା ସହ ତାଙ୍କ ଗୋଡ଼ରେ ଓ ହାତରେ ଆଘାତ ଲାଗିଥିଲା। ଝରିଗାଁ ଥାନା ଅଧିକାରୀ ଶ୍ରୀ ଉମେଶ ଚନ୍ଦ୍ର ସାହୁ ଓ ତାଙ୍କ କିଛି ସହଯୋଗୀ ତୁରନ୍ତ ଘଟଣାସ୍ଥଳରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତିନି ଜଣ ଆହତଙ୍କୁ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ପ୍ରଦୀପ ରଥଙ୍କ ଗୋଡ଼ରେ ବହୁତ ଆଘାତ ଲାଗିଥିବା ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ଶୀଘ୍ର କୋରାପୁଟ ସ୍ଥିତ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ପ୍ରଦୀପ ରଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବିଶାଖାପାଟଣା ସ୍ଥିତ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବିଶାଖାପାଟଣାରେ ଗାର୍ଡ ରଥଙ୍କ ଚିକିତ୍ସା ନିମନ୍ତେ ଅର୍ଥ ଅଭାବ ଦେଖାଦେଇଥିଲା। ନ୍ୟୁଜ୍ ଫର୍ ଓଡ଼ିଶା ନ୍ୟୁଜ୍ ଦେଖି ପୂର୍ବତନ ସାଂସଦ ତଥା ବର୍ତ୍ତମାନର କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ ଆହତଙ୍କୁ 10,000 ଟଙ୍କାର ସହାୟତାର ହାତ ବଢ଼ାଇଥିଲେ ଓ ଉମରକୋଟରେ କିଛି ପୋଲିସ ଏବଂ ହୋମଗାର୍ଡ ଭାଇ 20,000 ଟଙ୍କାର ସହାୟତାର ହାତ ବଢ଼ାଇଥିଲେ। ଆର୍ଥିକ ସହାୟତାର ହାତ ବଢ଼ାଇବାରୁ ନ୍ୟୁଜ୍ ଫର୍ ଓଡ଼ିଶା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ହୋମଗାର୍ଡକୁ ଧନ୍ୟବାଦ ଜଣାଇବା ସହ ପରିବାରବର୍ଗଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଉମରକୋଟ ବ୍ଲକ ପ୍ରତିନିଧି କୁନା ସାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।